ବନ୍ଦରନଗରୀ ପାରାଦୀପ ଅଠରବାଙ୍କୀ ବଣିକ ସଂଘର ପୁରୁଣା ବ୍ୟବସାୟୀ ହେମନ୍ତ କୁମାର ନାୟକଙ୍କର 52 ବର୍ଷ ବୟସରେ ଗତକାଲି ମୃତ୍ୟୁ ଘଟିଛି। ନାୟକଙ୍କର ଅକାଳ ବିୟୋଗ ହେତୁ ତାଙ୍କୁ ଆଜି ତାଙ୍କ ସ୍ମୃତିରେ ବଜାର ବନ୍ଦ କରିବା ସହ ଶୋକସଭା ପାଳିତ କରାଯାଇଛି। ତାଙ୍କ ପୈତୃକ ଘର କେନ୍ଦ୍ରାପଡ଼ା ଜିଲ୍ଲା ମନ୍ଥେଇ ଗ୍ରାମରେ ହୋଇଥିବା ବେଳେ ସେ ଦୀର୍ଘଦିନ ହେବ ଏହି ବଜାରରେ ନିଜର ବ୍ୟବସାୟ କରିଆସୁଥିଲେ। ତାଙ୍କ ବିୟୋଗରେ ବଜାର କମିଟିର ନଗେନ୍ଦ୍ର ରାଉତ, ଚିତ୍ତରଞ୍ଜନ ମଲ୍ଲିକ, ବୁଲୁ ବିଶ୍ୱାଳ, କୃପାସିନ୍ଧୁ ଗୋଛାୟତ, ମକର ରାଉତ ସ୍ୱାଇଁ ଏବଂ ପ୍ରମୁଖ ଶୋକସଭାରେ ଅଂଶଗ୍ରହଣ କରି ତାଙ୍କର ସ୍ମୃତିଚାରଣ କରିଥିଲେ। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।